ଓକେ, ଏଠି ଆପଣ ଦେଖିଲେ ଯେ ये କ୍ଲିୟରଲି କହୁଛନ୍ତି ଆଶିଷ ଭାଇ ଯେ ଭାଇ, ये जो अन्य अन्य भाषा है, ये भाषा कोई अलग भाषा नहीं है, ଅଲଗା ପ୍ରକାର ଭାଷା ଏଇଟା ନାହିଁ, ଏଇଟା ହେଉଛି ଏଇ ସଂସାରର ହିଁ ଭାଷା ବୋଲିକି ସେ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ବୁଝିଲେ କି ନାହିଁ? तो वही हम जानना चाहते हैं कि ये कैसा है इस वचन के आधार पर, ये जो है 17-18 के हिसाब से how can you say, आशीष भाई, आप कैसे बोल सकते हो ये अन्य अन्य भाषा जो है ये संसार के भाषा है? ଏଗୁଡ଼ାକ ଜଣେ ଶିଖିଲେ କିମ୍ବା ଜଣେ ପରିଶ୍ରମ କଲେ କିମ୍ବା ଜଣେ ଖୋଜିଲେ ପାଇବା କଥା ନାହିଁ। ଏ ଜିନିଷ ଗୁଡ଼ାକ ଏ ପୃଥିବୀର ଗୋଟେ ବି ନାହିଁ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗତ ଭିଡ଼ିଓରେ ମୁଁ ପରଭାଷା ଉପରେ ମୁଁ ଭିଡ଼ିଓ ବନେଇଥିଲି ଆଶିଷ ଭାଇଙ୍କ ଉପରେ। ଆଉ ସେଠି କେଉଁ ଭଳି ସେଇମାନେ ଅନ୍ୟ ଭାଷାକୁ, ପରଭାଷାକୁ ଏ ସଂସାରର ଭାଷା ବୋଲି କହୁଛନ୍ତି। ଆଉ ମୋତେ ଏ ବିଷୟ ଜାଣିକି ବହୁତ ଦୁଃଖ ଲାଗୁଛି ଯେ ଆମ ଓଡ଼ିଶାର ମଧ୍ୟ ପ୍ରାୟ ପ୍ରଭୁଙ୍କ ଲୋକମାନେ ସେ ଶିକ୍ଷାକୁ ସେମାନେ ସତ ବୋଲିକି ସେମାନେ ଭାବୁଛନ୍ତି। ତ ସେଥିପାଇଁ ଆଉ ମୁଁ ମୋର ରିପ୍ଲାଏ ଭିଡ଼ିଓ ବି ଦେଇଥିଲି। ଆଉ ରିପ୍ଲାଏ ଭିଡ଼ିଓ ଦେଲା ପରେ ବି ମୋତେ ଲାଗିଲା କାହିଁକି କିଏ ଜାଣି ଆଉ କେତେଟା ବିଷୟ ଯେଉଁଟା ଏମାନେ କହୁଛନ୍ତି, ଆଶିଷ ଭାଇ ବୋଲି କେତେଟା ଲୋକମାନେ କହୁଛନ୍ତି, ତ ସେ ବାକ୍ୟ ଗୁଡ଼ାକରୁ ମୁଁ ଟିକେ କ୍ଲାରିଫାଏ କରେ। ତ ଏ ଭିଡ଼ିଓକୁ ଯେଉଁମାନେ ପରଭାଷାକୁ ଏଇ ସଂସାରର ଭାଷା ବୋଲି ଭାବୁଛନ୍ତି, ଏ ଭିଡ଼ିଓକୁ ଆପଣ ଧ୍ୟାନରେ ଦେଖିବେ। ଆଉ ମୋର ଯେଉଁମାନେ ଭାଇ ଭଉଣୀମାନେ ଯେଉଁମାନେ ପରଭାଷା ଉପରେ ବିଶ୍ୱାସ ଅଛି, ଏ ଭିଡ଼ିଓକୁ ଆପଣ ଲାଇକ୍ କରିବେ ଆଉ ଭିଡ଼ିଓକୁ ଯେତେ ହେବ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା ଗଲତ ଯେଉଁ ବିଚାର ଅଛି ଲୋକମାନଙ୍କର ସେଇଟା କ'ଣ ହେବ, ସେମାନଙ୍କର ଠିକ୍ ହେବ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଆଶିଷ ଭାଇଙ୍କର, ସେଠି ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାଇ ପ୍ରୁଭ୍ କରୁଛନ୍ତି, ପୁରାତନ ନିୟମରୁ କେତେଟା ସେ ବ୍ୟାକଗ୍ରାଉଣ୍ଡ କାଢ଼ୁଛନ୍ତି ଆଉ କହୁଛନ୍ତି ଏଇଟା ହେଉଛି ପରଭାଷାର କହିବାର ଅର୍ଥ, ଆଉ ସେଥିପାଇଁ ପରଭାଷା ବୋଇଲେ ଏ ସଂସାରର ଭାଷା ହିଁ ଅଟେ ବୋଲିକି ଗୋଟେ ଦୁଇଟା ପଦ କାଢ଼ିକି କହୁଛନ୍ତି। ତ ସ୍ପେଶାଲି ତାଙ୍କେ ଦୁଇଟା ପଦ କାଢ଼ୁଛନ୍ତି। ଆଉ ଗୋଟେ ହେଉଛି ଯେଉଁଟା ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 17ରୁ 20, ସେଠୁ ବି ଆମେ ଶିଖିବା। ଆଉ ସେ ପଦରୁ ସେ କହୁଛନ୍ତି ଯେ ଏ ପରଭାଷା ହେଉଛି ଏ ସଂସାରର ଭାଷା। ଠିକ୍, ତ ମୁଁ ସେ ପଦକୁ ହିଁ ମୁଁ ଆହୁରି ବୁଝେଇବି, ସେ କେମିତି କହୁଛି ଆଉ ମୁଁ କେମିତି କହିବି, ଆପଣ ଧ୍ୟାନ କରି ଶୁଣନ୍ତୁ। ଆଉ ତାପରେ ଆଉ ଗୋଟେ ସେ କହୁଛନ୍ତି ଯେଉଁଟାକି ଯିଶାଇୟ ତାର 28ର ବୋଧେ 11ରେ ଯେଉଁଟା ଲେଖା ହେଇଛି, ଯେଉଁଟା ମୁଁ ଗତ ଭିଡ଼ିଓ ମାନଙ୍କରେ କରିନାହିଁ, ଏକ୍ସପ୍ଲେନ୍ କରିନାହିଁ, ତ ଏ ଭିଡ଼ିଓରେ ମୁଁ କରିବି। ଏ ଭିଡ଼ିଓ ଯଦି ଲମ୍ବା ହେବ ମୁଁ ସେ ପାର୍ଟଟାକୁ ରଖିବି, ସେକେଣ୍ଡ ଭିଡ଼ିଓରେ ମୁଁ ଆଣିବି, କିନ୍ତୁ କରିବା। ପ୍ରଥମେ ମୁଁ କହିବି ସେ ମାର୍କ ଲିଖିତ ସୁସମାଚାର ତାର ଯେଉଁଟା 16 ଅଧ୍ୟାୟ 17ରୁ 20 ପର୍ଯ୍ୟନ୍ତ ପ୍ରଥମେ ଆମେ ତାକୁ ବୁଝିବା। ଆଉ ଯଦି ଭିଡ଼ିଓଟା ବେଶୀ ଲମ୍ବା ହେବ ନାହିଁ ତାହେଲେ 15 ମିନିଟ୍ ଯଦି ଭିଡ଼ିଓଟା ବେଶୀ ହେଇଯାଉଛି ତାହେଲେ ମୁଁ ସେଇଟା କରିବି ନାହିଁ ଏ ଭିଡ଼ିଓରେ, ଆର ଥରକୁ ଆମେ ସେଇଟା କରିବା। ଆଉ ଯେଉଁଟା ଯାହା ସହିତ ସେ ଆମର କେଉଁଟା ଆମର ପ୍ରଥମ କରିନ୍ଥୀୟ 14ର 21 ପଦ ଯେଉଁଟା ଅଛି, 21-22 ପଦ ଯେଉଁଟା ଅଛି, ତା ସହିତ ଆମର ଯିଶାଇୟ ତାର 28:11 ପଦକୁ ମିଶିକି ଆମେ ବୁଝିବା। ସେ ପଦକୁ ମିଶିକି ଇଏ ବହୁତ ବଡ଼ କନଫ୍ୟୁଜ୍ କରାଉଛି ଲୋକଙ୍କୁ। ଆଶିଷ ଭାଇ ଅନେକ ଲୋକମାନଙ୍କୁ କନଫ୍ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଅନେକ କନଫ୍ୟୁଜ୍ରେ ଅଛନ୍ତି। ତ ମୁଁ ଆପଣଙ୍କୁ ବୁଝେଇବି ସେ ଯିଶାଇୟ ପୁସ୍ତକର ପୃଷ୍ଠଭୂମି କ'ଣ ଥିଲା, ଆଉ ପାଉଲ ଏଠି କ'ଣ ପାଇଁ କହୁଛନ୍ତି, ପାଉଲ କହିବାର ଅର୍ଥ କ'ଣ, ଆଉ ସେତେବେଳେ କ'ଣ ଏକ୍ଜାକ୍ଟଲି ଥିଲା। ଆଶିଷ ଭାଇ ଯେଉଁଟା କହୁଛି ସେଇଟା ଜମା ବି ନାହିଁ, ଏତିକି ଜାଣନ୍ତୁ। ଏ ଭିଡ଼ିଓରେ କଭର ଅପ୍ ହେଉଛି ତ କରିବା, ହେଉନାହିଁ ବୋଲି ଆର ପାର୍ଟ ମୁଁ ନେକ୍ସଟ ଡେଫିନେଟଲି ଆଣିବି। ତ ଆସନ୍ତୁ ଦେଖିବା ଏ ଭିଡ଼ିଓରେ ଆଶିଷ ଭାଇ କ'ଣ କହୁଛନ୍ତି।
पहले समझना होगा कि भाई ये अन्य भाषा क्या है, इसका बैकग्राउंड पुराने नियम में क्या है। बैकग्राउंड किसी को मालूम नहीं, चले अबला बशबा अबला बा अबला बशबा अबला बा बड़ा जब्बा करते रहते हैं।
ଏଠି କୋ ବ୍ୟାକଗ୍ରାଉଣ୍ଡ ତାଙ୍କେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ନ ଜାଣିକି ଏମିତି ହେଲେ ହେବ ନାହିଁ। ଠିକ୍ ଅଛି, ଆମେ ବ୍ୟାକଗ୍ରାଉଣ୍ଡ ବୁଝିବା। ଠିକ୍ ଅଛି, ଯେତେକି ପରଭାଷାରେ ଆପଣଙ୍କର ଭରସା ଅଛି ଆପଣମାନଙ୍କର, ମୋ ସହିତ ଆପଣ ଅଛନ୍ତି, ରୁହନ୍ତୁ। ଆଉ ଯେଉଁମାନେ ପରଭାଷା ଉପରେ କରୁନାହାନ୍ତି, ଆପଣ ଧ୍ୟାନ କରିକି କ'ଣ ଗୋଟେ ଆସିଲା ବେଳେ ଜଗିକି ଥାନ୍ତୁ, କାହିଁକିନା ବହୁତ ବଡ଼ ବିଷୟ ମୁଁ କହିବା ପାଇଁ ଏଠି ଯାଉଛି, କ୍ଲିୟର କରିବାକୁ ଯାଉଛି। ହୁଏତ ଆପଣଙ୍କ ଉପରୁ ଗୋଟେ ପରଦାଟା ହଟିଯିବ, ସେ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ସେ ଆଗକୁ ପୁଣି କ'ଣ କହୁଛନ୍ତି, କେଉଁ ବ୍ୟାକଗ୍ରାଉଣ୍ଡ କଥା କହୁଛନ୍ତି, ସେ କ'ଣ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ମନ ଇଚ୍ଛା ଆମେ କହୁଛୁ, ରାଇଟ୍? ବୁଝିବା, ଚାଲନ୍ତୁ।
और आधा ज्ञान बहुत ही भयानक होता है। Little knowledge is dangerous.
ଇଏ ଆମେ ବି ଜାଣିଛୁ ଯେ little knowledge is very very dangerous, କିନ୍ତୁ ଏଇ ସନ୍ଦର୍ଭରେ, ଏଇ ପରିସ୍ଥିତିରେ ଲିଟିଲ୍ ନଲେଜ କାର ଅଛି?
ଭିଡ଼ିଓ ଶେଷରେ ଜଣାପଡ଼ିବ ହେଲା, ଯେଉଁମାନେ ଅନ୍ୟ ଭାଷାରେ କଥା କହୁଛନ୍ତି ସେମାନଙ୍କର ନା ଯେଉଁମାନେ ଅନ୍ୟ ଭାଷାକୁ ବିରୋଧ କରୁଛନ୍ତି ସେମାନଙ୍କର, ସେ ବିଷୟ ଏ ଭିଡ଼ିଓ ବନଉ ବନଉ ଜଣାପଡ଼ିବ। ତ ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓରେ ଆଗକୁ ଆପଣ ରୁହନ୍ତୁ, ଦେଖିବେ। ଚାଲନ୍ତୁ।
तो ये है the Old Testament background of tongues, यानी जो अन्य भाषा है उसका पुराने नियम में क्या बैकग्राउंड है।
ଦେଖ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି। ଏ ତିନିଟା ଯେଉଁଟା ଅଛି, ଲେଖା ବି ଅଛି, the Old Testament background of tongues। ଏଇଟା ହେଉଛି ଓଲ୍ଡ ଟେଷ୍ଟାମେଣ୍ଟର ବ୍ୟାକଗ୍ରାଉଣ୍ଡ। ଆକୁ ନ ବୁଝିକି ମନ ଇଚ୍ଛା ଆମେ ପୁଣି କହୁଛୁ। ତ ଏ ବ୍ୟାକଗ୍ରାଉଣ୍ଡକୁ ଟିକେ ବୁଝିବା, ଠିକ୍ ଅଛି? ଏ ବ୍ୟାକଗ୍ରାଉଣ୍ଡକୁ ଟିକେ ବୁଝିବା। ଆଉ ଏ ବ୍ୟାକଗ୍ରାଉଣ୍ଡରେ ବି ଆପଣ ଦେଖୁଥିବେ, ପଏଣ୍ଟ ନମ୍ବର 2ରେ ମାର୍କ ଲିଖିତ ସୁସମାଚାର 16ର 17ରୁ 20 ସେ ପଦଟା ଅଛି, ତାକୁ ବି ଆମେ ସେଇଟା ବୁଝିବା। ହୁଏତ ଏ ଭିଡ଼ିଓରେ ସେଇଟା ଆମେ ବୁଝିବା। ପ୍ରଥମ ତାଙ୍କେ କହୁଛନ୍ତି, ଭାଇ, ଏ ଯେଉଁ ଅନ୍ୟ ଭାଷା, ପରଭାଷା କାହିଁକି ଆମେ କହୁଛୁ? To warn unbelieving Jews to repent because of judgment to come. ଯେଉଁମାନେ ବିଶ୍ୱାସରେ ନାହାନ୍ତି ଯିହୁଦୀମାନେ, ସେମାନଙ୍କ ପାଇଁ ଏଇଟା, ଖାଲି ସେମାନଙ୍କ ପାଇଁ, ଆଉ ଅନ୍ୟମାନଙ୍କ ପାଇଁ ନାହିଁ। ଆଙ୍କର କହିବାର କଥା ହେଲା ଯେଉଁମାନେ ବିଶ୍ୱାସରେ ନାହାନ୍ତି ଆଉ ଯିହୁଦୀମାନଙ୍କ ପାଇଁ। ମୁଁ ଆଗକୁ ହୁଏତ କହିବି ସେଇଟା, ଏଇଟା କେତେ ଭୁଲ ଅଟେ ମୁଁ ଆପଣଙ୍କୁ କହିବି। କେବଳ ଯିହୁଦୀମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନଙ୍କ ପାଇଁ ପରଭାଷା, କିନ୍ତୁ ସେଇଟା ପୁରାତନ ନିୟମ ପାଇଁ ଥିଲା। ଯେଉଁ ଯିଶାଇୟର ଯେତେବେଳେ ଆମେ 28:11 ପଦ ଆମେ ବୁଝିବା, ସେତେବେଳେ ଆମେ ଆକୁ କ୍ଲିୟର କରିକି ବୁଝିବା ଯେ ଏ ସନ୍ଦର୍ଭଟା କେବଳ ପୁରାତନ ନିୟମରେ ଥିଲା ଆଉ ସେଇଟା କେମିତି ଥିଲା। ସେଇଟା ଇଏ ଆଶିଷ ଭାଇ ଯେମିତି କହୁଛନ୍ତି ସେମିତି ନାହିଁ, ଏଇଟା ଅଲଗା ପ୍ରକାରରେ ଅଛି। ତ ସେଇଟା ମୁଁ ଆପଣଙ୍କୁ ବୁଝେଇକି କହିବି, ଆପଣ ଖାଲି ବୁଝନ୍ତୁ, ଏଇଟା କଭର ଅପ୍ କରିବା। ଦ୍ୱିତୀୟ point, to confirm the New Testament word as from God. ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଏ ପରଭାଷା କହିବା ଦ୍ୱାରା ଆଜିର ନୂତନ ନିୟମର ବାକ୍ୟ କନଫର୍ମ ହେଉଛି ଯେ ସ୍ୱର୍ଗର ବାକ୍ୟ ଠିକ୍ ଅଛି। କାହିଁକିନା ଏ ଭାଷା ସ୍ୱର୍ଗଟା, ଏ ଭାଷା ହେଉଛି ପରମେଶ୍ୱରଙ୍କର ଦେଇଥିବା ଗୋଟେ ଦାନ। ତ ଯଦି ଯେ ପରଭାଷା ଜଣେ କହୁଛି, ଅନ୍ୟ ଭାଷା ଯଦି ଜଣେ କହୁଛି, ପ୍ରଭୁଙ୍କର ବାକ୍ୟ ଦେଉଛି, ତାହେଲେ ସେ ବାକ୍ୟ ପ୍ରଭୁଙ୍କ ଆଡ଼ୁ ବୋଲିକି କନଫର୍ମ ହେଉଛି। ଓକେ, I agri. ଆଉ ନମ୍ବର 3, ସେ ପଦ ଯେଉଁଟା ଅଛି, ପଦ ଆମେ କ୍ଲିୟର କରିବା। ଏବେ ଆମେ ପଏଣ୍ଟ ଗୁଡ଼ାକ କ୍ଲିୟର ସରାଇଦେବା। To confirm the apostles as God's true messengers. ଏ ଅନ୍ୟ ଭାଷା କହିବା ଦ୍ୱାରା ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ଭାଇ, ଯେଉଁମାନେ ସେବକମାନେ ଅଛନ୍ତି ସେମାନେ ଠିକ୍ ପରମେଶ୍ୱରଙ୍କର ସେବା କରୁଛନ୍ତି, କାହିଁକିନା ଏ ଅନ୍ୟ ଭାଷା ପରମେଶ୍ୱରଙ୍କ ଠାରୁ ଆସିଛି। ତ ଏ ପରଭାଷା କହିବା ଦ୍ୱାରା ଏହା ପ୍ରମାଣିତ ହେଉଛି ଯେ ଏଇଟା ପରମେଶ୍ୱରଙ୍କର ଲୋକ। ଏଠି ଆପଣମାନେ କେତେ ଜଣ କହୁଛନ୍ତି, ଆମେ ଦେଖିଛୁ ପରଭାଷା କହୁଛନ୍ତି, ଇଆଡ଼େ ପାପ କାମ କରୁଛନ୍ତି, ଆମେ ଅନେକ ଏମିତି ଲୋକମାନଙ୍କୁ ଦେଖୁଛୁ। ଦେଖନ୍ତୁ, ସେଇଟା ମୁଁ ମଧ୍ୟ ବିରୋଧ କରେ। ଯଦି କିଏ ପରଭାଷା କହୁଛି ବୋଲି କହୁଛି ଆଉ ତାର ଯଦି ଜୀବନ ଠିକ୍ ନାହିଁ, ମୁଁ ମଧ୍ୟ ସେ କଥାକୁ ମାନିବି ନାହିଁ ଯେ ସେ ପ୍ରକୃତ ପରଭାଷା କହୁଛି। ଯଦି ଆପଣ ପରଭାଷା କହୁଛନ୍ତି, that should change you, that should transform you, that should keep you separate. ଆପଣ ଇଆଡ଼େ ପରଭାଷା କହିବେ, ଆପଣ ସେପଟେ ଅନ୍ୟ ପ୍ରକାର କାମ କରିବେ, ତ ସମସ୍ତେ କହିବେ। ସେ କଥାରେ ମୁଁ ମଧ୍ୟ ଆପଣମାନଙ୍କ ସହିତ ଏଗ୍ରି ଅଛି ମୋର ଭାଇମାନେ। ତ ଏ ତିନିଟା କାରଣ ପାଇଁ ପରଭାଷା ଅଛି ବୋଲିକି ଏ ଭାଇମାନେ କହୁଛନ୍ତି। ତ ଆଗକୁ ଆମେ ଯାଇକି ଦେଖିବା, ସେ ମାର୍କ ଲିଖିତ ସୁସମାଚାର 17ରୁ 20 ଯେଉଁଟା ସେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି ଆଶିଷ ଭାଇ, ଆଉ ସେଠି ସେ କହିବାକୁ ଚେଷ୍ଟା କରୁଛି ଯେ ପରଭାଷା ଅର୍ଥ ଏ ସଂସାରର ଭାଷା। ଓକେ, ପରଭାଷା ଅର୍ଥ ଏ ସଂସାରର ଭାଷା ବୋଲିକି ସେ କହୁଛନ୍ତି। ତ ସେଇଟା ଟିକେ ଆମେ ଦେଖିବା।
मरकुस 16:17 से 20 अगर हम देखेंगे, और विश्वास करने वालों में ये चिन्ह होंगे कि वे मेरे नाम से दुष्ट आत्माओं को निकालेंगे, नई नई भाषा बोलेंगे। नई नई भाषा मतलब आबालाबा साबा नहीं, ठीक है? हिंदी, इंग्लिश, नेपाली, जापानीज।
ଓକେ, ଏଠି ଆପଣ ଦେଖିଲେ ଯେ ये କ୍ଲିୟରଲି କହୁଛନ୍ତି ଆଶିଷ ଭାଇ ଯେ ଭାଇ, ये जो अन्य अन्य भाषा है, ये भाषा कोई अलग भाषा नहीं है, ଅଲଗା ପ୍ରକାର ଭାଷା ଏଇଟା ନାହିଁ, ଏଇଟା ହେଉଛି ଏଇ ସଂସାରର ହିଁ ଭାଷା ବୋଲିକି ସେ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି। ବୁଝିଲେ କି ନାହିଁ? तो वही हम जानना चाहते हैं कि ये कैसा है इस वचन के आधार पर, ये जो है 17-18 के हिसाब से, how can you say आशीष भाई, आप कैसे बोल सकते हो कि ये अन्य अन्य भाषा जो है ये संसार की भाषा है, ये आम भाषा है, ये हिंदी, इंग्लिश, नेपाली, जापानी जो आप बोलते हो ये भाषा है, आप कैसे कह सकते हो? How can you say? और कैसा हम नहीं कह सकते हैं वो हम आपको बता रहे हैं। और मेरा सवाल है यहाँ पे, ତ ଏଠି ଆପଣ ଧ୍ୟାନ କରି ଶୁଣନ୍ତୁ, ଯେଉଁମାନେ ଆଉ ଏଇ ବିଷୟକୁ କୁହନ୍ତି ନାହିଁ ଏଇଟା ହଁ ସେଇଟା ଏକା ବୋଲି ଯେଉଁମାନେ ଭାବୁଛନ୍ତି ନାହିଁ କି, ଆପଣମାନେ ଟିକେ ଧ୍ୟାନ କରି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ, ହୁଏତ ପ୍ରଥମ ପ୍ରଶ୍ନ ହିଁ ଅଟେ, ଏଇ ଯେଉଁ ଚିହ୍ନ, ଏଇଟା ହେଉଛି ଚିହ୍ନ ଗୁଡ଼ାକ। କ'ଣ ଏଇଟା? ଚିହ୍ନ ଗୁଡ଼ାକ। ଅନ୍ୟ ଅନ୍ୟ ଭାଷାରେ କହିବା ଗୋଟେ ଚିହ୍ନ। ଆଉ ଏଠି ଗୁଡ଼ାଏ ଚିହ୍ନ ଗୁଡ଼ାକ ଲେଖାଯାଇଛି। ସେଠି କ'ଣ କ'ଣ? दुष्टात्मा निकालेंगे हैं, अन्य अन्य भाषा में बात करेंगे, सांप को उठा लेंगे और क्या करेंगे वो, और यदि वे नाशक वस्तु भी पी जाए तो भी उनकी कुछ हानि नहीं होगी। अगर वो ବିଷ ମଧ୍ୟ ପିଇଲେ ସେମାନଙ୍କୁ କିଛି ହେବ ନାହିଁ। ଅଦ୍ଭୁତ ଚମତ୍କାର, ଏଟା ଚିହ୍ନ। और वो अगर वो बीमारी के ऊपर हाथ रखेंगे तो वो क्या हो जाएंगे? चंगे हो जाएंगे। ये सब ଲିଷ୍ଟକୁ ଆପଣ ଯଦି ଦେଖିବେ, ଏଇଟା ସବୁ ଅଦ୍ଭୁତ କାମ ଗୁଡ଼ାକ ଅଟେ, ଏଇଟା ସାଧାରଣ କାମ ନାହିଁ। ଏଗୁଡ଼ାକ ଜଣେ ଶିଖିଲେ କିମ୍ବା ଜଣେ ପରିଶ୍ରମ କଲେ କିମ୍ବା ଜଣେ ଖୋଜିଲେ ପାଇବା କଥା ନାହିଁ। ଏ ଜିନିଷ ଗୁଡ଼ାକ ଏ ପୃଥିବୀର ଗୋଟେ ବି ନାହିଁ। କେଉଁ ଜାଗାକୁ ଗଲେ ଆପଣ ଏ ଜିନିଷ ଗୁଡ଼ାକ ପାଇବେ ନାହିଁ। ଏ ଯେଉଁ ଲିଷ୍ଟ ଆପଣ 1, 2, 3, 4, 5 ଯେତିକି ଲିଷ୍ଟ ଅଛି ଏଟେ, ଭୂତଙ୍କ ନିକାଲ, ଭୂତମାନଙ୍କୁ ଛଡ଼େଇବାଟା ହଉ, ମୁଁ ହିନ୍ଦୀରେ ଲେଖୁଛି, ହିନ୍ଦୀରେ ମୁଁ ସିଧା ପଢ଼ି ଦେଉଛି ଆପଣଙ୍କୁ, ଭୂତମାନଙ୍କୁ କାଢ଼ିବାଟା ହଉ, ଆଉ ଅନ୍ୟ ଭାଷାକୁ ମୁଁ ଟିକେ ସାଇଡ଼୍ କରିଦେଉଛି ଆପଣମାନଙ୍କୁ ବୁଝିବା ପାଇଁ, ଦୁଷ୍ଟାତ୍ମାମାନଙ୍କୁ କାଢ଼ିବାଟା ହଉ କିମ୍ବା ଆଉ ସାପମାନଙ୍କୁ ହାତରେ ଧରିବାଟା ହଉ, ବିଷ ପିଇଲେ ନ ମରିବାଟା ହଉ, ବିମାରୀମାନଙ୍କୁ ହାତ ରଖିଦେଲେ ବିମାରୀ ସୁସ୍ଥ ହୋଇଯିବ, ଏଗୁଡ଼ାକ ନାହିଁ କି ଏ ଶକ୍ତି ଆପଣ ଏ ସଂସାରରେ ପାଇବେ ନାହିଁ। ବୁଝିପାରୁଛନ୍ତି ମୋ କଥା? ଏ ଯେତିକି ଲିଷ୍ଟରେ ଅଛି, ଅନ୍ୟ ଭାଷାକୁ ମୁଁ କାଟି ଦେଇଛି, ପର ଭାଷାକୁ ମୁଁ କାଟି ଦେଇଛି, ଏ ଲିଷ୍ଟରେ ଅଛି, ଏ ଜଗତର ଗୋଟେ ବି ନାହିଁ। ତ ମୋର ପ୍ରଶ୍ନ, ଅନ୍ୟ ଭାଷା ଏ ଜଗତର କାହିଁକି ହେଇଯିବ? ଯେତେବେଳେ ବାକି ଚାରିଟା ଯଦି ଏ ଜଗତର ନାହିଁ, ତାହେଲେ ଏ ଗୋଟେ ବିଷୟ ଜଗତର ଆପଣଙ୍କର ହେଲା। ଆଉ ଶୁଣନ୍ତୁ, ଆଉ ଶୁଣନ୍ତୁ, ମୁଁ କହୁଛି। ଆଉ ଲେଖାଯାଇଛି ଏସବୁ ଚିହ୍ନ ଗୁଡ଼ାକ, ଏଇଟା ସବୁ ଅଦ୍ଭୁତ କାମ ଗୁଡ଼ାକ ହୁଏ। They are miracles, they are not arm, they are not, ସେମାନେ କମନ୍ ନାହିଁ, ସାଧାରଣ ନାହିଁ ସେମାନେ। ଏଇଟା ମିରେକଲ୍ସ, ଏଇଟା ଚିହ୍ନ, ଅଦ୍ଭୁତ କାମ ଗୁଡ଼ାକ ହେବ। ଆଉ ଯଦି ଆପଣଙ୍କ ହିସାବରେ ଅନ୍ୟ ଅନ୍ୟ ଭାଷା, ଯଦି ଜଗତର ଭାଷା ଶିଖିବା ଗୋଟେ ଅଦ୍ଭୁତ, ଜଗତର ଭାଷା କହିବା ଗୋଟେ ମିରାକଲ୍ ହେବ, ଜଗତର ଭାଷା କହିବାଟା ମୋ ପାଇଁ ଗୋଟେ ସାଇନ୍ ହେବ। If today I am speaking in English, तो आप लोग कहोगे मैं ଇଂଲିଶରେ କହୁଛି ତ ମୁଁ କ'ଣ ମୁଁ ଏ ଚିହ୍ନ, ଏଇଟା ଚିହ୍ନ ବୋଲି ଆପଣ କହିବେ। କାଲି ଯଦି ମୁଁ ବ୍ୟାକସ୍ଲାଇଡ୍ ହେଇଗଲି, କାଲି ଯଦି ମୁଁ ପ୍ରଭୁଙ୍କୁ ଛାଡ଼ିଦେଲି, ମୁଁ ବ୍ୟଭିଚାର କଲି, ମୁଁ କ'ଣ କ'ଣ କାମ କଲି, ଆଉ ମୁଁ କ'ଣ ଇଂଲିଶ ମୁଁ ପାଶରେ ଯିବି କି? ଇଂଲିଶ ତ କହିବି ନା। ସେତେବେଳେ ବି ଆପଣ କହିବେ, ଦେଖ ଇଏ ପରଭାଷାରେ କଥା କହୁଛି ବୋଲି ଆପଣ କହିବେ। ତାର ଅର୍ଥ ଚલો ଠିକ୍, ବିଶ୍ୱାସୀମାନଙ୍କର ଛାଡ଼ି ଦିଅନ୍ତୁ, ବିଶ୍ୱାସୀମାନଙ୍କର ଛାଡ଼ି ଦିଅନ୍ତୁ। ଏ ଭାଷା ସଂସାରର ଭାଷା ନିଜର ମୋର ଓଡ଼ିଆ, ମୁଁ ଆଜି ଇଂଲିଶ ବି କହୁଛି, ମୁଁ ଆଜି ହିନ୍ଦୀ ବି କହୁଛି, ଆପଣଙ୍କ ହିସାବରେ ମୁଁ ପରଭାଷା କହୁଛି, ଠିକ୍ ଅଛି, କାହିଁକିନା ମୁଁ ଖ୍ରୀଷ୍ଟିଆନ। ଆଚ୍ଛା, ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ବି ଅଛନ୍ତି ଯେଉଁମାନେ ତିନି ତିନି ଚାରି ଚାରିଟା ଭାଷା କହୁଛନ୍ତି। ମୁସଲମାନ ଭାଇମାନେ ବି ଅଛନ୍ତି ଯେଉଁମାନେ ତିନି ତିନିଟା ଚାରି ଚାରିଟା ଭାଷା କହୁଛନ୍ତି, ଲାଙ୍ଗୁଏଜ ସେମାନେ ଜାଣିଛନ୍ତି, ଇଂଲିଶ, ହିନ୍ଦୀ ସବୁ। ସେମାନେ ପରଭାଷା କହୁଛନ୍ତି, ତାର ଅର୍ଥ ପରଭାଷା କହୁଛନ୍ତି। କୁହନ୍ତୁ ମୋତେ, ଯଦି ଏଠି ଅନ୍ୟ ଅନ୍ୟ ଭାଷା, ଏ ସଂସାରର ଭାଷା, ଆଉ ସଂସାରର ଭାଷା କହିବା ଲୋକ ଯଦି ପରଭାଷା କହୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଯେଉଁମାନେ ତିନି ତିନିଟା ଚାରି ଚାରିଟା ଭାଷା କହୁଛନ୍ତି, ଖ୍ରୀଷ୍ଟିଆନ ହେଇନାହାନ୍ତି, ସେମାନେ ବି ପ୍ରଭୁଙ୍କର ଲୋକ, ସେମାନେ ପରଭାଷା କହୁଛନ୍ତି ବୋଲି ସେଇଟା ପରଭାଷା ବୋଲି ଆପଣ କହିବେ। ଏଠି କ୍ଲିଅରଲି ଲେଖାଯାଇଛି ମୋର ପ୍ରିୟମାନେ, ବିଶ୍ୱାସୀମାନଙ୍କର ଚିହ୍ନ ହେବ, ଅବିଶ୍ୱାସୀମାନଙ୍କର ନାହିଁ। ଚର୍ଚ୍ଚ ଗଲେ ଏଇଟା ଚିହ୍ନ ଆସିବ ନାହିଁ, ଖ୍ରୀଷ୍ଟିଆନମାନଙ୍କର ତ ଛାଡ଼ିଦିଅ। ଆଉ ହିନ୍ଦୁମାନେ କୁଆଡ଼େ ଏଠି ଆସିଲେ? ମୁସଲମାନମାନେ କୁଆଡ଼େ ଏଠି ଆସିଲେ? ଏ ଶକ୍ତି କେବଳ ବିଶ୍ୱାସୀମାନଙ୍କର ଚିହ୍ନ ହେବ। तो फिर ये कैसा एक इस संसार की भाषा हो सकता है? क्योंकि इंग्लिश तो कोई भी बोलेगा, मलयालम तो कोई भी बोलेगा, आजकल सीख जाओ बोलोगे, हिंदी तो कोई भी बोल लेगा, ओडिया तो कोई भी बोलेगा, नेपाली तो कोई भी, जापानी तो कोई भी बोल लेगा, उसके लिए सीखना है। वो कैसा चिन्ह होगा अगर संसार की भाषा बोलना? How can you say चिन्ह? थोड़ा लिटिल नॉलेज किसका डेंजरस है, वो आप समझ रहे होंगे। तो यहाँ पे भी इस चीज़ साफ है, ଏଠି ମଧ୍ୟ କ୍ଲିୟର, ଏଠି ମଧ୍ୟ କ୍ଲିୟର। ଯଦି ଏଠି ବି ଆପଣଙ୍କର କ'ଣ ଡାଉଟ୍ ଅଛି, କୁହନ୍ତୁ। ଯଦି ଏଇଠି ଅନ୍ୟ ଅନ୍ୟ ଭାଷା ଯେଉଁଟା ଲେଖା ହେଇଛି ସଂସାରର ଭାଷା ହେଲେ ଏଗୁଡ଼ାକ କେମିତି ହେବ? ଆପଣଙ୍କର ଯାହା ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସ ଆପଣଙ୍କର, ଆପଣ ଲେଖନ୍ତୁ। विश्वासियों के लिए चिन्ह होगा, यानी ये केवल विश्वासियों को मिलेगा, अन्यों को नहीं मिलेगा, दूसरों को नहीं मिलेगा। ଅନ୍ୟମାନଙ୍କୁ ମିଳିବ ନାହିଁ, ଏଇଟା ମିଳିବ ନାହିଁ ଏଇଟା। ତାର ଅର୍ଥ ଏ ଭାଷା ଏ ଇଂଲିଶ ହିନ୍ଦୀ ନାହିଁ, ତାର ଅର୍ଥ ନାହିଁ, ତାର ଅର୍ଥ। ଆଉ ଏଇଟା ଗୋଟେ ଶକ୍ତି, ଏଇଟା ଗୋଟେ ଶକ୍ତି। ଆପଣ ଚାହିଁଲେ କହିବି ବୋଲବାଟା ନାହିଁ, ଆପଣ ଇଚ୍ଛା କରୁଛନ୍ତି କହି ବୋଲିବାଟା ନାହିଁ, ଇଚ୍ଛା କଲେ ହେବ ନାହିଁ। ପ୍ରଭୁ ଦେବେ, ପ୍ରଭୁ ଦେବେ। ଯେତିକି ଲେଖା ହେଇଛି ସେଇଟା, ଭୂତ ଛଡ଼େଇବାଟା ପ୍ରଭୁ ଦେବେ, ସୁସ୍ଥ କରିବାଟା ଶକ୍ତି ପ୍ରଭୁ ଦେବେ, ସାପ ଧରିଲେ ମଧ୍ୟ ନ ହେବାଟା ପ୍ରଭୁ ସେ ଶକ୍ତି ଦେବେ, ବିଷ ପିଇଲେ ବି ନ ମରିବାଟା ପ୍ରଭୁ ଦେବେ। ଏତିକି ଜିନିଷ ହେଲା ପରେ ଅନ୍ୟ ଭାଷା ବି ସେଠି ଏକା ଅଛି ନା? ଅନ୍ୟ ଭାଷା ବି ସେଠି ଏକା ଅଛି ନା? ଅନ୍ୟ ଅନ୍ୟ ଭାଷାରେ କଥା କହିବା, ପର ଭାଷାରେ କଥା କହିବା, ସେଇଟା ବି ପ୍ରଭୁ ଦେବେ, ତାକୁ ଆପଣ ଅଲଗା କାଢ଼ି ପାରିବେ ନାହିଁ। ବୁଝିବା ଲୋକକୁ ଇଶାରା କାଫି। ତ ଏତିକିରେ ଆପଣମାନେ ବୁଝିଯିବା କଥା।
ଆଉ ଗୋଟେ ବିଷୟ ଅଛି, ଯେଉଁଟା ଏଇ ଭିଡ଼ିଓରେ ହିଁ ଅଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ କ୍ଲିୟର କରିବି ସେକେଣ୍ଡ ଭିଡ଼ିଓରେ। ଏଇଟା 15-16 ମିନିଟ୍ ହେଇଗଲା, ତ ଆଜି ପାଇଁ ଏତିକି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଆପଣ ନିଜର ରାୟ କୁହନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ ବାକ୍ୟରେ ପ୍ରାର୍ଥନା ରଖନ୍ତୁ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।